ଶହୀଦ ହେମନ୍ତ କରକରେକୁ ନେଇ ବିବାଦୀୟ ବୟାନ ଦେଇଥିବା ସାଧ୍ୱୀ ପ୍ରଜ୍ଞାଙ୍କୁ ରିପୋର୍ଟ ମାଗିଛନ୍ତି ନିର୍ବାଚନ କମିଶନ। 18 ତାରିଖ ସନ୍ଧ୍ୟାରେ ଭୋପାଳରେ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ବୟାନ ସମ୍ପର୍କରେ ଆସନ୍ତା 24 ଘଣ୍ଟା ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ସାଧ୍ୱୀଙ୍କୁ ନିର୍ବାଚନ କମିଶନ ନୋଟିସ୍ କରିଛନ୍ତି। ସାଧ୍ୱୀ ଏପରି ବୟାନ ଦେଇଥିବାରୁ ଭୁଲ ମାଗିଛନ୍ତି। ତାଙ୍କ ବୟାନରୁ ବିରୋଧୀମାନେ ଫାଇଦା ଉଠାଉଥିବାରୁ ସେ ଏହାକୁ ପ୍ରତ୍ୟାହାର କରିନେଇଥିବା କହିଛନ୍ତି। ସାଧ୍ୱୀ ପ୍ରଜ୍ଞାଙ୍କ ବିବାଦୀୟ ବୟାନକୁ ନେଇ ରାଜନୈତିକ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଶହୀଦକୁ ଅସମ୍ମାନ କଲେ, ଭୁଲ ମାଗିଲେ, ବୟାନ ଫେରାଇଲେ ସାଧ୍ୱୀ ପ୍ରଜ୍ଞା। ସାଧ୍ୱୀଙ୍କୁ ଭାରି ପଡ଼ିଲା ଶହୀଦକୁ ବୟାନରେ ଅସମ୍ମାନ। ବିବାଦୀୟ ବୟାନ ପାଇଁ ଭୁଲ ମାଗିଲେ ବିଜେପି ଲୋକସଭା ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ଠାକୁର। ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା ପରେ ଶହୀଦ ହେମନ୍ତ କରକରେଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ପାଇଁ କ୍ଷମା ମାଗିଛନ୍ତି ଭୋପାଳର ବିଜେପି ସାଂସଦ ପ୍ରାର୍ଥୀ। ଶତ୍ରୁମାନେ ତାଙ୍କ ବୟାନକୁ ନେଇ ଫାଇଦା ଉଠାଉଥିବାରୁ ସେ ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହ ହେମନ୍ତ କରକରେଙ୍କୁ ଶହୀଦ ବୋଲି କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପୂର୍ବରୁ କ'ଣ କହିଥିଲେ ସାଧ୍ୱୀ ଆଉ ଏବେ କ'ଣ କହୁଛନ୍ତି।
इतनी यातनाएं दी, इतनी गंदी गालियां दी जो असहनीय थी मेरे लिए, और मेरे लिए नहीं किसी के भी लिए। मैंने कहा तेरा सर्वनाश होगा, और ठीक 1.25 महीने में जिस दिन इसको आतंकवादियों ने मारा उस दिन सूतक का अंत हो गया।
देखिए, आतंकवादियों की गोली से जो मरता है वो शहीद का दर्जा होता ही है उसका। जो आतंकवादी या विदेशियों की गोलियों से मारा जाता है वो निश्चित रूप से कोई किसी अधिकृत व्यक्ति है तो वो निश्चित रूप से शहीद का दर्जा होता है। मैंने कल स्वयं से क्षमा मांगी है इस बात के लिए और मीडिया में ही बोला, आप लोगों के सामने बोला।
ସାଧ୍ୱୀ ପ୍ରଜ୍ଞାଙ୍କ ବୟାନକୁ ନିନ୍ଦା କରିଛନ୍ତି ଜେଡିୟୁ ନେତା କେ ସି ତ୍ୟାଗୀ। କହିଛନ୍ତି ଭାରତୀୟ ଶହୀଦକୁ ସେ ଅପମାନ କରିଛନ୍ତି।
भाजपा का वक्तव्य स्वागत योग्य है, लेकिन साध्वी प्रज्ञा ने भारत के शहीदों का अपमान किया है और उनको करकरे समेत सभी शहीदों से माफ़ी मांगनी चाहिए।
ସାଧ୍ୱୀ ପ୍ରଜ୍ଞାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଓକୁ ପ୍ରତିକ୍ରିୟା ଦେଇ ମୋଦି କହିଛନ୍ତି, ଜେଲରୁ ବେଲ୍ ଆସିଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଥିବା କଂଗ୍ରେସ ଏବେ କାହାଣୀ ତିଆରି କରୁଛି।
ସାଧ୍ୱୀଙ୍କୁ ହିନ୍ଦୁ ଆତଙ୍କବାଦୀ କହୁଥିବା ବିରୋଧୀଙ୍କୁ କାଉଣ୍ଟର କରି 1984 ଦଙ୍ଗାର ଉଦାହରଣ ଦେଇଛନ୍ତି ମୋଦି। କହିଛନ୍ତି ଦଙ୍ଗାରେ ସମ୍ପୃକ୍ତ ନେତା କଂଗ୍ରେସ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଆଉ ଏବେ ମଧ୍ୟ ଜେଲରୁ ବେଲ୍ରେ ଆସିଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେଣୁ ସାଧ୍ୱୀଙ୍କ ପ୍ରସଙ୍ଗରେ କଂଗ୍ରେସ ପ୍ରବଚନ ନ ଦେଉ ବୋଲି କହିଛନ୍ତି ମୋଦି। ଆମେଠି ଓ ରାୟବରେଲୀରୁ ଲଢୁଥିବା ରାହୁଲ ଓ ସୋନିଆ ଜାମିନରେ ଥିବାବେଳେ ତାଙ୍କ ବିଷୟରେ କାହିଁକି ପ୍ରଶ୍ନ କରାଯାଉ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ସାଧ୍ୱୀଙ୍କ ପ୍ରାର୍ଥିତ୍ୱକୁ ପ୍ରଧାନମନ୍ତ୍ରୀ ସମର୍ଥନ କରିବା ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଖିଳେଶ କହିଛନ୍ତି ଆଇନ ବ୍ୟବସ୍ଥା ଉପରେ ଭରସା କରୁନଥିବା ବ୍ୟକ୍ତିଙ୍କୁ ସଂସଦ ପଠାଇବା ପାଇଁ ଯୋଜନା କରୁଛି ବିଜେପି।
भारतीय जनता पार्टी को ये सर्टिफिकेट मिला हुआ है कि वो जो कहेंगे वो राष्ट्रवादी लोग हैं। अगर कुछ आप सवाल उठा देंगे तो आप राष्ट्रद्रोही हो जाएंगे। और आप इनसे क्या उम्मीद कर सकते हैं? जिन लोगों ने दो शपथ ली हो, संविधान न मानते हों, संविधान से मिले हुए अधिकारों को ख़त्म करते हों, कानून पर भरोसा न हो, संस्थाओं पर भरोसा न हो, उन्हीं लोगों को भारतीय जनता पार्टी संसद में भेज रहे हैं। क्या उम्मीद करोगे उनसे?
इस तरह का पब्लिकली वो बयान दें कि मेरे श्राप से वो मरा, जबकि वो कसाब से लड़ते हुए 2 26/11 में उसने अपनी जान दी। अब उसके बाद शर्म से भारतीय जनता पार्टी के ज़िम्मेदार कहते हैं कि हमें इस बयान से कुछ लेना देना नहीं है, हम इससे दूर हैं, ये उसका व्यक्तिगत बयान है। तो अगर उसका व्यक्तिगत बयान आपके विचारों से, आपकी सिद्धांतों से बिल्कुल अलग है, तो फिर आपने उसको क्यों प्रत्याशी बनाकर लोकसभा में पहुंचा रहे हैं आप? वो लोकसभा में जाके क्या करेगी? आप या तो उसके साथ अपने आप को माने या उसको हटाएं।
ଶହୀଦ ହେମନ୍ତ କରକରେଙ୍କ ସମ୍ପର୍କରେ ଆପତ୍ତିଜନକ ଟିପ୍ପଣୀ ଦେଇ ବିବାଦୀୟ ହୋଇପଡ଼ିଥିବା ବିଜେପି ସାଂସଦ ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞାଙ୍କୁ ନେଇ ଜାତୀୟ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। Bureau report, Kanak news.